ସୁବର୍ଣ୍ଣପୁର ଜିଲ୍ଲା ରେଙ୍ଗାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସହରାପାଲି ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଗତକାଲି ରାତିରେ କାନ୍ଥ ପଡ଼ି ଜଣେ ବୃଦ୍ଧାଙ୍କ ମୃତ୍ୟୁ ହୋଇଥିବା ବେଳେ ବୋହୂ ଗୁରୁତର ଭାବେ ଆହତ ହୋଇଛନ୍ତି। ମୃତକ ଜଣକ ହେଲେ ସୁରୁବାଲି ଦୀପ। ଗୁରୁତର ବୋହୂ ବିବି ଦୀପକୁ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳ 10ଟାରେ ସ୍ଥାନୀୟ ସରପଞ୍ଚ ପ୍ରଦୀପ ବାଗ ଘଟଣାସ୍ଥଳରେ ପହଞ୍ଚି ସହାୟତା ରାଶି ପ୍ରଦାନ କରିଛନ୍ତି। ଦାରିଦ୍ର୍ୟ ସୀମାରେଖା ତଳେ ବାସ କରୁଥିବା ଏହି ପରିବାର ଚଳିତ ବର୍ଷ ମାଟି ଘରଟିକୁ ମରାମତି କରିପାରି ନଥିଲେ। ମାଟି କାନ୍ଥରେ ଲଗାଣ ବର୍ଷାରେ ପାଣି ପଡ଼ି ମାଟି ଇଟାଗୁଡ଼ିକ ଏକ ପ୍ରକାର କାଦୁଅରେ ପରିଣତ ହୋଇଯାଇଥିଲା। ଏବେ ପରିବାର ଲୋକେ ମରାମତି କରିବା ପୂର୍ବରୁ ମାଟି କାନ୍ଥ ପଡ଼ିଯାଇଥିଲା। ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ହୋଇପଡ଼ିଥିଲେ। ପଡ଼ାରେ ଶୋକର ଛାୟା ଖେଳିଯାଇଥିବା ପାଖ ପଡ଼ୋଶୀ ମୃତକର ପରିବାର ବର୍ଗଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ପକ୍କା ଘର ଯୋଗାଇ ଦେବା ପାଇଁ ସରପଞ୍ଚଙ୍କ ପାଖରେ ଦାବି କରିଛନ୍ତି।